ରାତି ଆସି 10ଟା 11ଟା ହେଲାଣି, ଆସିକି ଆସିଲୁ ଥାନାକୁ। ଥାନାରେ ଫେରେ ଏଫଆଇଆର୍ ଦେଲୁ। IS ଆଉ ଆଇଲେନି। କହିଲେ ଆମେ 11ଟା ବେଳକୁ ଯିବୁ, କିନ୍ତୁ ଆଉ ଆଇଲେନି ନା ଆମେ ଦେଖା କଲେନି। ଫେର ଆଜ୍ଞା ଗଲୁ SP କତିକି। SP writer sir ସେଠୁ ଫଟୋ ଉଠେଇ, SP sir ନଥିଲେ, ପଠାଇଲେ ତାଙ୍କ କତିକି। ସିଏ କହିଲେ 11ଟା ବେଳକୁ ତାଙ୍କ କତିକି ଯା। ଆମେ 11ଟା ବେଳକୁ ଗଲୁ IS madam କତିକି, ସିଏ ବି କିଛି ବୁଝିଲେନି। ତାପରେ ସେଇଠୁ ଆମେ ଗର୍ଦ, ତାପରେ ଯେଉଁ ଏଠି 5ଟା ଥାନା ଇନଚାର୍ଜ ତାଙ୍କୁ ଦେଲୁ। ସିଏ କହିଲେ ତୁମେ ଯା ସେ ମ୍ୟାଡ଼ାମ୍ କତିକି, IS madam କତିକି। IS madam କତିକି ଗଲୁ, ସିଏ ବି କିଛି ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ତାପରେ ଆମେ ଗର୍ଦପୁର ଯାଇଥିଲୁ SP collector ଗ୍ରିଭାନ୍ସକୁ, ସେଠି ଦେଇକି ଆଇଲୁ। ସିଏ 5ଟା ଥାନା ଇନଚାର୍ଜ ଇନକ୍ୱାରି କରି ରଖିବେ, ସିଏ ଏପର୍ଯ୍ୟନ୍ତ ଆମକୁ କିଛି ଡାକିନାହାନ୍ତି, ଆମକୁ କିଛି ବୁଝିନାହାନ୍ତି। ଆମେ ଗରିବ ଲୋକ, ଆମେ ନ୍ୟାୟ ଚାହୁଁଛୁ। ଆମ ହାତ ଗୋଡ଼ ଆମେ ଉଠେଇ ପାରୁନୁ।
ପ୍ରଥମେ ଗଲେ ଥାନାରେ ଦେଖା କଲେ?
ଆଜ୍ଞା।
ତାପରେ ଥାନା ବାଲା କଣ କହିଲେ?
ଥାନାବାଲା ଆଜ୍ଞା ମୋତେ ପଚାରିଲେ, ତୁମେ କ'ଣ ଚାହୁଁଛ? ମୁଁ କହିଲି ଆମ ବିଲୁ ଆମେ ମାଟି ଉଠେଇ ଦିଅ, ଏତିକି ତ ଆମେ କହିଲୁ। ଆଉ ଏତିକି କହିବା ଭିତରେ ଥାନା ସେ ମ୍ୟାଡ଼ାମ୍ ଉଠି ଆସିଲେ, ତାଙ୍କ କବାଟ ପୁରା ଜୋର କରି ଖୋଲିଦେଇ, ତ ଦେଖିବୁ ଏଇନା କ'ଣ କରିବି, ଭିତରେ ପୁରେଇ କହିକି ତ ଘୋଷା ଟାଣି ପୁରା ହାତ ମୋଡ଼ି ମୁଣ୍ଡ ଫୁଣ୍ଡ ବାଡ଼େଇ ତଣ୍ଟି ଚିପି ପୁରା ମାରି ପକେଇଲେ। ଆଉ ମୋ ସେଇ ମ୍ୟାଡ଼ାମ୍ ଜଣେ, ଆଉ କେହି ନଥିଲେ, ଆଉ କ'ଣ ଅଲଗା ପୋଲିସ କରିନାହାନ୍ତି। ସେ ମ୍ୟାଡ଼ାମ୍ ସେଇଠୁ ସେ ଆଉ ମୋ ମ୍ୟାଡ଼ାମ୍ କହିଲେ ଦେଖିବୁ ଏଇନା କ'ଣ କରିବି।
ମ୍ୟାଡ଼ାମ କଣ କହିଲେ?
ମୁଁ କହିଲି, ମୁଁ ଆଉ କିଛି କହିଲିନି। ସେ ତ କବାଟ ଖୋଲିକି ଦୌଡ଼ିକି ଆଇଲେ ପୁରା, ତାଙ୍କ ଚେୟାରରେ ବଇଥିଲେ, ଚେୟାରରୁ ଉଠି ଆସିଲେ, ଆସି ମୋତେ ଘୋଷରା ଟଣା କରି ମାଇଲେ ଆଉ ହାତ ଫାତ ମୋଡ଼ି ମାଡ଼ି କହିଲେ 10ଟା କେସ୍ ତ ଫସେଇଦେବି, ତୋତେ ଜୀବନରେ ମାରିଦେବୁ, ଏଭଳିଆ କଥା କହିଲେ।
କଣ କହିଲେ?
ଆମେ ମୋ ବୋଉ ମୋ ପୁଅ ସେଇଠୁ ଆମେ ଟାଣି ଟାଣି ନେଇ ପଳେଇ ଆଇଲୁ। ଆମକୁ ନେଇ ଆସିଲେ, ନେଇ ଆସି ସେଇଠୁ ଆମେ ଡେରାବିଶ ଯେଉଁ ମେଡ଼ିକାଲ ନୁହଁ, ସେ ମେଡ଼ିକାଲକୁ ଗଲୁ। ସେ ମେଡ଼ିକାଲ ଯାଇ ଔଷଧ ଆଣିଲୁ, ଇଞ୍ଜେକ୍ସନ୍ ଆଣିଲୁ। ଫେର ବି ଥାନାକୁ ଗଲୁ IS ମ୍ୟାଡ଼ାମଙ୍କ ସହିତ ଦେଖା କରିବାକୁ। IS madam କହିଥିଲେ ଆସିବାକୁ, ଆଉ ଆଇଲେନି। 11ଟା ରାତି ହେଲା। ଫେର ଆମେ SP କତିକି ଗଲୁ। ଏସ୍ପିଙ୍କ ରାଇଟର ସେଇଠୁ ଆମ ଫଟୋ ଉଠେଇ ଛାଡ଼ିଲେ SP କତିକି। SP କହିଲେ ଯା, 11ଟା ବେଳକୁ ମ୍ୟାଡ଼ାମ୍ ବୁଝିବେ। ମ୍ୟାଡ଼ାମ୍ ବି 11ଟା ବେଳକୁ ଗଲୁ, କିଛି ବୁଝିଲେନି। ଫେର ଆମେ ସେ ଯେଉଁ 5ଟା ଥାନା ଇନଚାର୍ଜ କତିକି ଗଲୁ, ସିଏ ବି କିଛି ବୁଝିଲେନି। ଆର୍ ଡି ଏଡି ପକାଉଛନ୍ତି, ସିଏ ବି କିଛି ବୁଝିଲେନି। ତାପରେ ଆମେ ଗର୍ଦପୁର ଯାଇଥିଲୁ କଲେକ୍ଟର BDO ଗ୍ରିଭାନ୍ସକୁ, BDO SP ଭେଟ ପାଇଲୁନି। ଯେତେବେଳେ ଗଲୁ, ସେ SP sir କହିଲେ ହଁ, ଆମେ ତାଙ୍କ କଥା 7 ଦିନ ଭିତରେ ବୁଝୁଛୁ। ଏପର୍ଯ୍ୟନ୍ତ ଆମକୁ କିଛି ବୁଝିନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆମକୁ ହଇରାଣ କରୁଛନ୍ତି, ପୋଲିସ ମାରୁଛି, ଆମେ କ'ଣ କରିବୁ? ପୋଲିସ ବାଲା ଯଦି ଆମେ ତାଙ୍କ କତିକି ଯିବୁ ନ୍ୟାୟ ପାଇଁ, ସିଏ ଆମକୁ ମାରିବେ। ଆମେ କ'ଣ ଆଉ କାହାକୁ ନ୍ୟାୟ ମାଗିବୁ? ଆମେ ତ ଲୋକଙ୍କଠୁ ମାଡ଼ ଖାଇବୁ। ଯଦି ଯିବୁ ତାଙ୍କ କତିକି ଟିକେ ନ୍ୟାୟ ମାଗିବାକୁ, ସିଏ ମାରିବେ। ଆମେ କ'ଣ ଚାହିଁବୁ? ଆଉ ଆମକୁ ଟିକେ ପୋଲିସ ବାଲାଙ୍କୁ ଟିକେ ହଇରାଣ କରୁଛନ୍ତି ଆମକୁ। ଆଉ
ଆମେ ଏଫଆଇଆର୍ ଦେଇଥିଲୁ, ଆମ ବିଲରେ ମାଟି ପକାଇ ଦେଇଚିନି, ଆଉ ସେ କହିଲେ କାଢ଼ିଦେବୁ ବୋଲିକି। ସେଇଆ ପୋଲିସକି ଯାଇ କହିଲୁ, କାଢ଼ିଦେବ ଆପଣ କହିଚିନି, କାଢ଼ି ଦିଅନ୍ତୁ ଯାଇକି ତ କଥାରେ କହିକି ଝିଅକୁ ଘୋଷାଡ଼ିକି ମାଇଲେ। ତାପରେ ମୋତେ ମୋ କଉଣି ବି ବାଡ଼େଇ ହେଇଗଲା କବାଟରେ। ମୁଁ ଝିଅକୁ ଘିନିକି ପଳେଇ ଆଇଲି। ଝିଅ ତଣ୍ଟି ଚିପିକି ମାନେ ମୋଡ଼ିକିରି, ମାନେ ତଣ୍ଟି ଚିପିକି ହାତକୁ ମୋଡ଼ିକି ମାନେ ମାଇଲେ, ଆଉ ମରିଯାଇଥାନ୍ତା ଝିଅ। ମୁଁ ସେଇ ଇନ୍ସପେକ୍ଟର ଆଉ ପୋଲିସ କ'ଣ ତାଙ୍କ ନାଁ ମୁଁ ବି ଜାଣିନି, ଏଫଆଇଆର୍ରେ ଲେଖା ହେଇଛି। ଆଉ ମୁଁ ବୁଢ଼ୀ ଲୋକ ଜାଣିନି। ମୋତେ କହିଲେ 80, ମୁଁ କହିଲି 80 ବର୍ଷର ବୁଢ଼ୀ ମୁଁ ଆଉ। ନା 80 ବର୍ଷ ତୋତେ, 80 ବର୍ଷ, ତୋ ମୁଣ୍ଡ ବାଳ ପାଚିନି, 80 ବର୍ଷ, ଆଉ ତୋତେ ଏଇକା ଭିତରେ ପୁରେଇ ଦେବି। ମୋତେ ବି କହିଲେ, ମୋତେ ଏଇଭଳିଆ କଥା କହିଲେ। ଆଉ କହିକି ଝିଅକୁ ତ ମାଇଲେ। ଆଉ ଆମେ ଯାଇକି ଥାନାରେ ବି ଦେଲୁ। ଆଉ ତା ବାଦ ମେଡ଼ିକାଲ ସାର୍ଟିଫିକେଟ୍ କରି ଇଞ୍ଜେକ୍ସନ୍ ହେରିକା ନେଇକିରି SP କତିକି 11ଟା ରାତିରେ ଗଲୁ। 11ଟା ରାତିରେ SP କତିରେ ଫଟୋ ଉଠେଇକି SP ଛାଡ଼ିଲେ ତାଙ୍କ ରାଇଟର। ଆଉ ଆମକୁ ପାଣି ଫାଣି ଦେଲେ ପିଇବାକୁ, କହିଲେ ମା ଯା ପଳା, ଆଉ ତମେ ଯା। ଆମେ ସେଇଠୁ ଆଉ ଆସିପାରିଲୁନୁ, ବନ୍ଧୁ ଘରେ ସେଠି ରହିଲୁ। ତାପରେ ସେଠୁ
କେମିତି ମାରିଲା କେମିତି?
ମାନେ ହାତକୁ ଏମିତି ବୁଲେଇ ଦେଲା, ଏମିତି ହାତକୁ ଏମିତି ମାନେ ମୋଡ଼ିକି ବୁଲେଇ ଦେଲା। ବୁଲେଇ ଦେଇକି ତଣ୍ଟି ତାକୁ ଧରିନେଲା। ସେ ଗଁ ଗଁ ହେଲା ଯେମିତି, ମୁଁ ସେଇଠୁ ଛଡ଼େଇକି ତା ପୁଅ ମୁଁ କି ଘୋଷାଡ଼ି ଆଇଲୁ। ମାନେ ଭିତରେ ପୁରେଇ ଦେବି, ତୋତେ ଆରେଷ୍ଟ କରିଦେବି, ତୋତେ ମାରିଦେବି, କ'ଣ ପାଇଁ ତୁ ମାନେ ତୁ କ'ଣ କହୁଛୁ ମାଟି ଉଠେଇଦେବ? ଆମେ କହିଲୁ ଆମେ ତ ଏଇଆ ମାଟିଟା ଆମ ଜାଗାରୁ ଉଠେଇଦେବେ, ଆମେ ତ ଏଇଆ କହୁଛୁ। ଆଉ ତାଙ୍କର ମାପଚୁପ କଲେ ତାଙ୍କ ଜାଗା ଯଦି ହେବ ସେ ତାଙ୍କର ନେବେ, ଆମର ମାଟିଟା ଉଠେଇଦେବେ। ଆଉ ମାପଚୁପ ହେଇନି, ସେ କାହିଁକି ମାଟି ପକେଇଲେ? ଆଉ ନା ସରକାରୀ ଅମିନ ଯାଇ ମାପିବ। ମୁଁ କହିଲି ସରକାରୀ ଅମିନ ମାପୁ, ଯିଏ ମାପୁ, ତାଙ୍କର ଯଦି ଜାଗା ହେବ ସେ ତାଙ୍କର ନେବେ।
ତାଙ୍କ ପାଖରେ ଆଉ କିଏ କିଏ ଥିଲେ ଥାନାରେ?
ଥାନାରେ ତାଙ୍କର ସେଇ ଯେଉଁ ଲୋକଙ୍କ ନାଁରେ ମୁଁ କେସ୍ କରିଛି, 10-15 ଜଣ ଯାଇଥିଲେ ସିଏ 15।
ପୋଲିସ ଭିତରେ ଆଉ କିଏ ଥିଲେ?
ପୋଲିସ ଭିତରେ ଥିଲା ମାନେ ପ୍ରତାପ ଥିଲା, ଆଉ ଜଣେ କିଏ ପତଳା ହେଇକି ଯେଉଁ ସିଏ ଥିଲା, ମୁଁ ତ ଚିହ୍ନିନି, ଏଇଖା ନୂଆ ଷ୍ଟାଫ୍ ସବୁ ଆଇଚିନି। ଆଉ ତିନି ଚାରି ଜଣ ସେ ପୋଲିସ ବି ତାକୁ ଧରିକି ନେଇଗଲେ, ମାନେ ସେ ପୋଲିସ।
ହଁ, ପୋଲିସ ଜଣେ ତାଙ୍କୁ ଧରିକି ନେଇଗଲେ।